ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁନି ଲିପିର ଟୁଅକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଉତ୍କଳ ଦିବସ ଉପରେ ଏକ ସୁନ୍ଦର ଭିଡ଼ିଓ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ବନ୍ଦେ ଉତ୍କଳ ଜନନୀ। ମୋ ମା, ମୋ ମାଟି, ମୋ ରାଜ୍ୟ। ଏଇ ମା ଦିନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଏକ ବିରାଟ ଓ ସ୍ୱାଭିମାନୀ ରାଜ୍ୟ ରୂପେ ଉତ୍କଳର ସୁରକ୍ଷିତ ସ୍ଥାନ ଇତିହାସରେ ରହିଥିଲା। ମାତ୍ର ଇଂରେଜମାନଙ୍କ ରାଜତ୍ୱ ସମୟରେ ପ୍ରଥମ ଭାଗରେ ଉତ୍କଳୀୟଗଣ ଯେପରି ନିଜ ସ୍ୱାଭିମାନ ପରିଚୟ ପ୍ରଦାନ କରିଥିଲେ, ପରବର୍ତ୍ତୀ କାଳରେ ତାହା ଆଉ ଦେଖାଯାଇନଥିଲା। ଫଳରେ ଆମ ରାଜ୍ୟ, ଆମ ମା ପରାଧୀନତାର ଫାଶରେ ଆବଦ୍ଧ ହୋଇ କ୍ଷୟ, ରୋଗାକ୍ରାନ୍ତ ଏବଂ ସଂକୁଚିତ ହେବାକୁ ଲାଗିଲା। ପଡ଼ୋଶୀମାନଙ୍କ ଫାନ୍ଦରେ ଛନ୍ଦି ହୋଇ ରହିଗଲା। ମାତ୍ର ଏହି ଉତ୍କଳ ଜନନୀର ସୁପୁତ୍ରମାନେ ସଂଘର୍ଷ କରି ଉତ୍କଳ ଜନନୀକୁ 1936 ମସିହା ଏପ୍ରିଲ 1 ତାରିଖରେ ଏକ ନୂତନ ପରିଚୟ ପ୍ରଦାନ କରିଥିଲେ। ପରାଧୀନ ଭାରତବର୍ଷରେ ପୁଣି ଉତ୍କଳର ଆଭିଜାତ୍ୟ, ସମ୍ମାନ ଓ ପରିସୀମା ଫେରାଇ ଆଣିଥିଲେ। ଯେଉଁ ଅଗ୍ରଣୀ ମହାପୁରୁଷମାନେ ତାଙ୍କ ଜୀବନକୁ ଉତ୍ସର୍ଗ କରି ଆମ ଉତ୍କଳ ଜନନୀକୁ ସ୍ୱତନ୍ତ୍ର ପରିଚୟ ଦେଇଥିଲେ, ସେମାନଙ୍କୁ ଏହି ଜନନୀର ସନ୍ତାନମାନେ କେବେ ବି ପାଶୋରି ପାରିବେ ନାହିଁ। ଏହି ଅଗ୍ରଣୀ ମହାପୁରୁଷମାନଙ୍କ ମଧ୍ୟରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଚେଷ୍ଟା ଥିଲା ଅତୀବ। ତାଙ୍କ ଚେଷ୍ଟାରେ ସହଯୋଗ କରିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜ କୃଷ୍ଣଚନ୍ଦ୍ର ଦେବ, ମହାରାଜ ରାମଚନ୍ଦ୍ର ଦେବ, ପଣ୍ଡିତ ଗୋଦାବରୀଶ ମହାପାତ୍ର, କବିବର ରାଧାନାଥ ରାୟ ଇତ୍ୟାଦି ବରିଷ୍ଠ ସୁଯୋଗ୍ୟ ସୁପୁତ୍ର ଉତ୍କଳ ଜନନୀର ସନ୍ତାନମାନେ। ସେମାନଙ୍କର ପ୍ରଚେଷ୍ଟା, କର୍ତ୍ତବ୍ୟନିଷ୍ଠା, ପରିଶ୍ରମ ଓ ଉତ୍ସର୍ଗୀକୃତ ନିଷ୍ଠା ଯୋଗୁଁ 1903 ମସିହା ଜାନୁଆରୀ 9 ତାରିଖରେ ଗଢ଼ା ହେଲା ଉତ୍କଳ ସମ୍ମିଳନୀ। ଖଣ୍ଡ ବିଖଣ୍ଡିତ ଉତ୍କଳର ପୂର୍ଣ୍ଣମିଶ୍ରଣ ପାଇଁ ଏହା ପ୍ରଥମେ ପଦକ୍ଷେପ ଗ୍ରହଣ କଲା। ଉତ୍କଳ ସ୍ୱାଭିମାନର ପ୍ରତୀକ ଉତ୍କଳ ସମ୍ମିଳନୀରେ 62 ଜଣ ସଦସ୍ୟ ଥିଲେ। ଏହି ସୁଯୋଗ୍ୟ ସନ୍ତାନମାନେ ବଙ୍ଗ, ମଧ୍ୟପ୍ରଦେଶ, ମାନ୍ଦ୍ରାଜ ସହିତ ବନ୍ଧା ପଡ଼ିଥିବା ଆମ ମାଆର ମାଟିକୁ ମୁକ୍ତ କରି ଏକ ସ୍ୱତନ୍ତ୍ର ରାଜ୍ୟରେ ପରିଗଣିତ କରିଥିଲେ। ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଥିବା 1936 ମସିହା ଏପ୍ରିଲ 1 ତାରିଖରେ 6ଟି ଜିଲ୍ଲାକୁ ନେଇ ଆମ ମା, ଆମ ଉତ୍କଳ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା। ଯେଉଁ ମହାରଥୀମାନଙ୍କର ଅପ୍ରାଣ ଚେଷ୍ଟା ଆମ ଉତ୍କଳକୁ ସ୍ୱତନ୍ତ୍ର ଦିବସରେ ପରିଣତ ହେଲା, ମୁଁ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଆଜି ହେଉଛି ଆମର 50ତମ ଉତ୍କଳ ଦିବସ। 84 ବର୍ଷ ମଧ୍ୟରେ ଆମ ରାଜ୍ୟ ଏକ ବିକାଶଶୀଳ ଏବଂ ସମୃଦ୍ଧ ରାଜ୍ୟରେ ପରିଣତ ହୋଇସାରିଛି। ଆଜିର ଏହି ପବିତ୍ର ଦିନରେ ସମସ୍ତ ଉତ୍କଳବାସୀ ଆମ ପ୍ରଦେଶର ସର୍ବାଙ୍ଗୀନ ଉନ୍ନତି ନିମିତ୍ତ ନିଜକୁ ଉତ୍ସର୍ଗ କରିପାରିଲେ ଆମ ମାଆର ବିକାଶ ତ୍ୱରାନ୍ୱିତ ହେବା ସଙ୍ଗେ ସଙ୍ଗେ ମହତ୍ତ୍ୱ ମଧ୍ୟ ବୃଦ୍ଧି ପାଇବ। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦିଅନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।